ଗଣିତ ଭଲ ହଉନଥିଲା କି ଇଂଲିଶ ମୋଟ ଆସୁନଥିଲା?
ନା।
ଆଉ ଭଲ ହଉଥିଲା କୋଉ ବିଷୟ?
ଆଉ ସବୁ 100କୁ 100 ମାର୍କ ସାର୍ ଦେଇଥିଲେ।
ନାଇଁ, କୋଉ ବିଷୟଟା ଭଲ ହଉଥିଲା କହିଲୁ?
ଶୁଣିବେ ଆଜ୍ଞା?
ହଁ।
ଏ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା, ମୋର ଆରେ ମୋର କୋଉଦିନ କିଏ ନାଲି ଓଢ଼ଣୀ ପକେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ଗଲା।
ଗଲା ତ, ସେଇଥିର ସବୁ ଗଲା।
ସବୁ ଭୁଲିଗଲି।
ପୋଡ଼ି ପାଡ଼ି ଗଲା ସବୁ ପାଠ।
ସବୁ ଭୁଲିଗଲି।
ଆଜ୍ଞା, ଏଇଠି ଜଣେ ବାବୁ ମୋର ବସିଛନ୍ତି, ହେଲା, ପଚାରିବାକୁ ଆସିବ ଉତ୍ତର?
ସେ ବାବୁ ନୁହଁ, ସେ ବାବୁଆଣୀ।
ଆଚ୍ଛା, ଠିକ ଅଛି। ହଉ, ଆଜିକାଲି ତ ପୁଅମାନେ ଝିଅ ହେଲେଣି, ଝିଅମାନେ ପୁଅ ହେଲେଣି ଆଉ।
ତା ମୁହଁଟି ସେଇ ଗଠନ, ପୁଅ ଗଠନ। ମୁଁ ତାଙ୍କ ଦି ଭଉଣୀ ଯାଇଥିଲେ ଯେ, ମୁଁ କହିଲି ତମ କେତେ ଭାଇ ଭଉଣୀ? ନା, ଆମେ ଦି ଭଉଣୀ। ମୁଁ କହିଲି ଭାଇ ଭଉଣୀ କାଇଁ? ତାଙ୍କୁ ଡାକି ଆଣିଲେ। ମୁଁ କହିଲି ଇଏ କଣ ଭଉଣୀ ତମର? ନା, ହଁ।
ଜାଣିଛୁ ନା, ଦୁନିଆରେ ଯୋଉ ଝିଅର ମୁହଁ ତା ବାପା ମୁହଁ ଭଳିଆ ହେଇଥିବ, ସେ ଝିଅଟି ବଡ ଭାଗ୍ୟବତୀ। ଆଉ ଯୋଉ ପୁଅର ମୁହଁ ତା ମା ମୁହଁ ଭଳିଆ ହେଇଥିବ, ସେ ପୁଅ ବହୁତ ଭାଗ୍ୟବାନ। ହଁ।
ସାରେ, ଯୋଉ ବାପା ବୋଉଙ୍କ ମୁହଁ ଯାହାର ନ ହବ,
ଏମିତି ନ ହବ।
ଏଇଟା ମୁଁ ଆମ ବାପା ବୋଉଙ୍କ ମୁହଁ ନୁହଁ, ମୁଁ ଅଲଗା, ମୋ ବାପା ବୋଉ ଅଲଗା, ମୁଁ ଅଲଗା ପରା। ଆଁ?
ଧୀରେ ଧୀରେ ତେଣୁ ଆଜ୍ଞା, ହଉ ହଉ, ଆଉ ତ ପିଲାମାନେ କେହି ନାହାନ୍ତି, ଛୋଟିଆ ପ୍ରଶ୍ନଟିଏ ପଚାରିବି, ହେଲା, ଉତ୍ତର ଆସିବ ଯଦି ସିଏ ପିଲା କହିବ, ନହେଲେ ତମେ ଭିତରୁ କିଏ କହିବ ଆଉ।
ଆଉ ମୁଁ କହିଦେବି।
ତମେ କହିବ, ତମେ ତ ଯାହା କହିଲ ଛାଡ ଆଉ।
ହଁ ହଁ।
ଏଇଟା ତ ପଚାରିଥିଲି, ଭୁଲ କହିଲ, ଆଉ କହିବ।
ହଁ, ସାରେ, ମୁଁ କହିବି, ଦେଖୁନ।
ନାଇଁ।
ପଚାରୁନ, ନହେଲେ ଝିଅ ପଚାର।
ଆଚ୍ଛା, ହଉ, 3 ଗୁଣନ 6।
ହଁ।
6 ତିରିକି?
ସେ କହିବ ବାସ୍।
ଧନ୍ୟବାଦ।
ବାଏ।
ହଁ।
ତାଙ୍କର ଢାବା ଦେଇଛନ୍ତି ଆନ୍ଧ୍ରାରେ କଣ?